ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ହାଇକୋର୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ହାଇକୋର୍ଟରେ ନିଯୁକ୍ତି ପାଇପାରିବେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତରଫରୁ ବା କଟକ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଓଡ଼ିଶା ହାଇକୋର୍ଟ ରହିଛି କଟକରେ। ଆମେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା, ତ ଡିଟେଲ୍ସ ଆଲୋଚନା ମଧ୍ୟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦିଏ, ସଠିକ୍ ଇନଫର୍ମେସନ୍ ଦିଏ, ତାହେଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ନିହାତି ଭାବରେ, ଯାହାଫଳରେ ଆମକୁ ପ୍ରୋତ୍ସାହିତ ମିଳିବ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଟ୍ ମିସ୍ ନ କରିବା ପାଇଁ। ଧରନ୍ତୁ ଏ ଭିଡ଼ିଓଟିର ଲାଷ୍ଟ ଡେଟ୍ ରହୁଛି 16 ତାରିଖ, ଠିକ୍ ଅଛି? 16 ତାରିଖ ପରେ ଆପଣ ନ ଦେଖିବା ପାଇଁ ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓର ସତ୍ୟାସତ୍ୟଟି ପରୀକ୍ଷା କରାଇ ନେବି। ଆପଣଙ୍କର ଅଫିସିଆଲ ୱେବସାଇଟ୍ odishahighcourt.nic.inର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଓକେ, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଆସନ୍ତୁ କେଉଁଠିକି ନା ଆପଣମାନେ ଡାଇରେକ୍ଟ ଆସିଯାଆନ୍ତୁ ଆପଣଙ୍କର ହୋମ୍ ପେଜ୍କୁ ଆସିଯାଆନ୍ତୁ। ହୋମ୍ ପେଜ୍ଟି ଏଇ ଟାଇପ୍ର ଆସିବ। ଆସିଗଲା ପରେ ଆପଣ ଦେଖନ୍ତୁ, ଏଠି ସ୍କ୍ରଲିଂ ମଧ୍ୟ ଚାଲୁଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ର ସ୍କ୍ରଲିଂ ଚାଲୁଛି, କିମ୍ବା କ୍ୱିକ୍ ଲିଙ୍କ୍ ଏଠି ଆପଣଙ୍କର ଯେଉଁ ଲେଖାଯାଇଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ରହିଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଦେଖନ୍ତୁ, ପୋଷ୍ଟ ରହିଛି ଷ୍ଟେନୋଗ୍ରାଫର ପଦବୀ ଖାଲି ଅଛି। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଏହି ନିଯୁକ୍ତିକୁ ଆମର ପବ୍ଲିଶ କରାଯାଇଛି ବା ଏହି ନିଯୁକ୍ତିକୁ ଆମର ଆସିସାରିଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା ଏବଂ ଆଲୋଚନା ମଧ୍ୟ କରିବା। ତା ସହିତ କହିବି କିପରି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ କହିବି କିପରି ଆପଣମାନେ ଅନଲାଇନରେ ଆବେଦନ କରିବେ। ପ୍ରଥମେ ବୁଝିବା ତ ତାପରେ ଯାଇକି ଆବେଦନ କରିବା। ଯେପର୍ଯ୍ୟନ୍ତ ମୁଁ ନ ବୁଝିଛି, ସେ ପର୍ଯ୍ୟନ୍ତ ଆପ୍ଲାଏ କରିବି କେମିତି ବା ଡିଟେଲ୍ସ ଜାଣିବି କେମିତି? ତ ପ୍ରଥମେ ଆମେ ନୋଟିଫିକେସନକୁ ଦେଖିବା। ନୋଟିଫିକେସନ୍ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ରହିଛି, ଯାହାକି ପୋଷ୍ଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ଖାଲି ଅଛି। ଲାଷ୍ଟ ଡେଟ୍ କେବେ କ'ଣ ରହୁଛି ନା 16/11/2023 ରହିଛି ତାର ଶେଷ ତାରିଖ। କେଉଁଥିରେ ନା ଅନଲାଇନ୍ ଆପ୍ଲିକେସନ୍ ଆପଣ ଭରିବେ, ଅନଲାଇନ୍ରେ ହିଁ ଆପଣଙ୍କୁ ଆବେଦନ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିଛି ଯେ ଭିଡ଼ିଓ ଶେଷରେ ଆପଣ ଅନଲାଇନ୍ କିପରି ଆବେଦନ କରିବେ ଡିଟେଲ୍ସ ବତେଇବି। ଏଠି ଆପଣଙ୍କର 36ଟି ପୋଷ୍ଟ ଆପଣଙ୍କର ଅଛି। 36ଟି ପୋଷ୍ଟ ଭିତରୁ ଏଠି ଆପଣଙ୍କର 25,500 ଟଙ୍କା ଯେଉଁ ସାଲାରୀ ମିଳୁଛି, ଆପଣଙ୍କର ବଢ଼ି 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ତା ସହିତ ଆପଣ ଦେଖିବେ ଯେ ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଦେଖିବା, ତାହେଲେ ଏଠି 36ଟି ପୋଷ୍ଟ ଭିତରୁ ଏଠି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13ଟି ରହିଛି, ଅନରିଜର୍ଭ ପିଲାମାନଙ୍କ ପାଇଁ 11ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଚାରୋଟି ରହିଛି। SEBC ପିଲାମାନଙ୍କ ପାଇଁ ରହିଛି ପାଞ୍ଚଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SC category ପାଇଁ ରହିଛି ଆଠଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ ତିନୋଟି। ST category ପାଇଁ ରହିଛି ଦୁଇଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ ରହିଛି ଚାରୋଟି ପୋଷ୍ଟ ଖାଲି ଅଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ମଧ୍ୟ ଖାଲି ଅଛି। ଏବେ ଆମେ ଦେଖିବା ଏଇ ଯେଉଁ ପୋଷ୍ଟ ଆସିଲା, ତାର ଏଜ୍ କେତେ, ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆମେ ଏହି ନିଯୁକ୍ତିକୁ ଆବେଦନ କରିପାରିବା। ଏହି ନିଯୁକ୍ତିକୁ ଆବେଦନ କରିବା ପାଇଁ ଆପଣଙ୍କ ଏଜ୍ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଫାଷ୍ଟ ମେନ୍ ଫୋକସ୍ ରହିଛି ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍। କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ମୁଁ ଏହି ନିଯୁକ୍ତିକୁ ଆବେଦନ କରିପାରିବି? ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏହି ନିଯୁକ୍ତିକୁ ଆପଣମାନେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ସମସ୍ତେ ଆବେଦନ କରିପାରିବେ। ଏବଂ ଏଇ ଯେଉଁ ନିଯୁକ୍ତି ପାଇଁ ମିନିମମ୍ ସ୍ପିଡ଼ ରହିଛି 80 ୱାର୍ଡ଼ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପର୍ ମିନିଟ୍ ରହିଛି ଟାଇପିଂ ରାଇଟିଂ ସ୍ପିଡ଼ ରହିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ଓକେ, ଏକ୍ଜାମିନେସନ୍ ଫି ରହିଛି କେଉଁମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି? ଆପଣଙ୍କର schedule caste, schedule tribe, SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ରହିଛି। ଅଦର ପିଲାମାନଙ୍କ ପାଇଁ 500 ଟଙ୍କା ଆପଣଙ୍କର ରହିଛି, ଯାହାକି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କ ନେଟ୍ ବ୍ୟାଙ୍କିଂ ଥ୍ରୁରୁ ପେମେଣ୍ଟ କାଟିପାରିବେ ଅନଲାଇନ୍ ଆପ୍ଲାଏ କଲାବେଳେ। ଏକ୍ଜାମିନେସନ୍ ସିଲାବସ୍ ଯଦି କଥା କହିବା, ତାହେଲେ ଆପଣଙ୍କର ଏଠି 100 ମାର୍କର ଗୋଟେ ପରୀକ୍ଷା କରାଯିବ, ଦେଢ଼ ଘଣ୍ଟାର ସମୟ ରହିବ। ଇଂଲିଶ ଏସେ ରହିଛି 20 ମାର୍କ, ଆପଣଙ୍କର ଓଡ଼ିଆ ଇଂଲିଶ ରହିଛି 20 ମାର୍କ। ଓଡ଼ିଆ ଟୁ ଇଂଲିଶ ଆପଣ ଟ୍ରାନ୍ସଲେସନ୍ କରିବେ ଏବଂ ରିଟ୍ରାନ୍ସଲେସନ୍ ରହିବ ଇଂଲିଶ ଟୁ ଓଡ଼ିଆ, 20 ମାର୍କ ରହିଛି ଏବଂ ଆପଣଙ୍କର ଇଂଲିଶ ଗ୍ରାମାର ରହିଛି 40 ମାର୍କ। ଇଏ ରହିଥିଲା ଆପଣଙ୍କର ରିଟିନ୍ ଟେଷ୍ଟ। ଓକେ, ଏବେ ଆମେ ଦେଖିବା ଯେ ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଏ ନୋଟିଫିକେସନ୍କୁ ଆମେ ଆପ୍ଲାଏ କରିବୁ କିପରି ବା ଆମେ ଆବେଦନ କରିବା କିପରି, ପୁରା ଡିଟେଲ୍ସ ଜାଣିବା।
ଡିଟେଲ୍ସ ଜାଣିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ଏ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆସନ୍ତୁ ଆମେ ଭିଜିଟ୍ କରିବା ଅଫିସିଆଲ ୱେବସାଇଟ୍କୁ। ଅଫିସିଆଲ ୱେବସାଇଟ୍ଟି ରହିଛି odishahigh court.nic.in। ଆପଣମାନେ ଏମିତି ହିଁ ଆସିବେ, ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଡାଇରେକ୍ଟ ଆସିଯାଆନ୍ତୁ, ଯେଉଁ ଲେଖାଯାଇଛି କ୍ୱିକ୍ ଲିଙ୍କ ଉପରେ ଆପଣ ଆସିଯାଆନ୍ତୁ। ଏଠି ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଏକ୍ଜାମିନେସନ୍ ପୋର୍ଟାଲ ଗୋଟେ ଅଛି, ଦେଖନ୍ତୁ, ଆପଣଙ୍କୁ ଶୋ କରୁଥିବ ଏକ୍ଜାମିନେସନ୍ ପୋର୍ଟାଲ। ଏକ୍ଜାମିନେସନ୍ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ। ଯଦି ଆପଣ ନୂଆ ଷ୍ଟୁଡେଣ୍ଟ ବା ନୂଆ ଏଇ ଜବ୍କୁ, ଆଗରୁ କେବେ ବି ଜବ୍କୁ ଆପ୍ଲାଏ କରିନାହାନ୍ତି, ହାଇକୋର୍ଟର କୌଣସି ଜବ୍କୁ ଆପ୍ଲାଏ କରିନାହାନ୍ତି ଏବଂ ଚାହୁଁଛନ୍ତି ଯେ ନୂଆ ଆପଣମାନେ ଆପ୍ଲାଏ କରିବେ, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ, ତାପରେ ଆପ୍ଲାଏ କରିବେ। ଏବଂ ଯଦି ଆପଣ ଅଦର ପୋଷ୍ଟ ଆଗରୁ ଆପ୍ଲାଏ କରିଛନ୍ତି ଏବଂ ଆପଣ ଲଗ୍ଇନ୍ ମଧ୍ୟ ରେଜିଷ୍ଟର ଅଛି, ତାହେଲେ ଆପଣ ଲଗ୍ଇନ୍ ID password ଦେଇକି ମଧ୍ୟ ଏଠି ଆପଣଙ୍କ ଆପ୍ଲାଏ କରିପାରିବେ। ଏ ରହିଥିଲା ଆପଣଙ୍କର ଇନଫର୍ମେସନ୍। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓର ଆପଣମାନଙ୍କ ରିପ୍ଲାଏ ନିହାତି ଭାବରେ ଦେବି। ଆପଣଙ୍କୁ ଯାହା ବି ଡାଉଟ୍ ରହିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।